ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାଜଗାଙ୍ଗପୁର ସହରସ୍ଥିତ ବଗିଚାପଡ଼ା ରେଲୱେ ଫାଟକରେ ରେଳ ଦୁର୍ଘଟଣା ଘଟି ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି କୁମାରକେଲା ଗ୍ରାମର ସତ୍ୟନାରାୟଣ ମହାନ୍ତ। ସୂଚନା ଅନୁସାରେ ଗତକାଲି ପ୍ରାୟ 1ଟା 20 ମିନିଟ୍ ସମୟରେ ରେଲୱେ ଫାଟକ ବନ୍ଦ ହୋଇଥିବା ବେଳେ କିଛି ମୋଟର ସାଇକେଲ ଆରୋହୀ ଫାଟକ ଭିତରୁ ଗଳିକି ଯିବା ଆସିବା କରୁଥିଲେ। ବିଗତ ଦିନରୁ ଏପରି ଭାବେ ପ୍ରତ୍ୟେକ ଲୋକ ଯିବା ଆସିବା କରନ୍ତି। ଉକ୍ତ ଫାଟକ ଦେଇ ସତ୍ୟନାରାୟଣ ମଧ୍ୟ ଯାଉଥିବା ସମୟରେ ଭାରି ଭିଡ଼ ଲାଗି ରହିଥିଲା। ଅପର ପାର୍ଶ୍ୱରେ ଆସୁଥିବା ଟ୍ରେନ୍କୁ ଦେଖି ବାଇକ୍ ଚାଳକ ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିବା ବେଳେ ଟ୍ରେନ୍ଟି ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ଟି ଚୁରମାର ହୋଇଯାଇଥିଲା। ଉକ୍ତ ଘଟଣାରେ ସତ୍ୟନାରାୟଣ ମହାନ୍ତଙ୍କ ଗାଡ଼ିରେ ବାଡ଼ି ହୋଇଯିବା ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ସତ୍ୟନାରାୟଣ ମହାନ୍ତଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ରାଜଗାଙ୍ଗପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ରାଜଗାଙ୍ଗପୁରର ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରୂପେ ଦେଖାଦେଇଛି ଉକ୍ତ ଫାଟକ, ଯାହାକି ଦୀର୍ଘ ବର୍ଷ ବର୍ଷ ଧରି ସମାଧାନ ହୋଇପାରେ ନାହିଁ। ନିରୀହ ଅସହାୟ ରୋଗୀମାନଙ୍କ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। କିନ୍ତୁ ଅପର ପାର୍ଶ୍ୱରେ ତିଆରି ହେଉଥିବା ଓଭରବ୍ରିଜ୍ଟି ଯେବେ ଯାଏଁ ସମ୍ପୂର୍ଣ୍ଣ ଭାବରେ ତିଆରି ନ ହେବ, ସେତେବେଳେ ଯାଏଁ ଉକ୍ତ ଫାଟକର ସମସ୍ୟାଟି ସମାଧାନ ହେବ ନାହିଁ ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ଗୁଣ୍ଡାଗୁଡ଼ାର ମନୋବୋଧ ଦୁର୍ଗା କାମ କରେ ତରଲା ପଟପଡ଼ ଲେଞ୍ଜର ଆଜ୍ଞା ବେବରି ଆଜ୍ଞା ଇତି କାମ କରଲୁ, ବୁଟା ମାରଲୁ, ଗାତ ମାରଲୁ, ଗଛ ଲଗାଇଲୁ ଇତି ମୁଣ୍ଡାଗୁଡ଼ା ଜାଗାରେ। ଇତି କାମ ଲଗାଇକିରି ଆମ କିଛି ବୋଲଲା କି ପଇସା ଏ 8 ଦିନ 8 ଦିନ ଦେଇ ବୋଲଲା। 8 ଦିନ ଧରି ମାସେ ହେଇଗଲା ନା ଦେ। ମାସେ ଦିନ ଜାଗଲୁ, ବର୍ଷେ ଜାଗଲୁ ନାହିଁ। ବର୍ଷେ ତାହେଲେ ଆସିଲୁ ଗୋଟେ ଦିନ ଆସିଲା କେତେ କେବେ ଆଜ୍ଞା ଦବୁ ବୋଲ ନାଇଁ ରେ। 8 ଦିନ ଜାଗ, ଆହୁରି 8 ଦିନ ଜାଗାଇଲା। 8 ଦିନ ଭିତରେ ନା ମିଳିଲା ଆମକେ ପଇସା। ସେ ପଇସା ଆଣିଲେ ସେ କାଇ ବାବା ବୋଲା କି ଆଣିଦେବି ବୁଲ ଦେଲା। ଆଣିଦିସି ଆଜ୍ଞା ତ ଆଣିଦିସି, ଆଉ ଲେବରଟା ଆଣିଦିସି ବୋଲଲୁ। ଜାଗଲୁ ବର୍ଷେ, ବର୍ଷା ଭିତରେ ଜାଗଲୁ। ଏବେଲେ ଜାଗ ପଇସା ନାହିଁ। ମୋର ପଇସା 10,000 ଅଛି। ମୋର କାମ କରଲାଟା ଏବେ ପାଇଲିଛି 1000 रुपया, 1000 ପାଇଲିଛି ମୁଇଁ। ପଇସା ତାହେଲେ ଦେଉନାହିଁ। ମୁଇଁ ବୋଲି ବୋଲି ଠାକ ଗଲିନି। ସେ ବେବରିଆ ଭାଇ କେ ବୋଲ ବେବରିଆ ନା ଦେ କି ଲେଜର ବୋଲେ ଲେଜର ନା ଦେ। ଏଟା କାକେ ବୋଲବାର হয়েছে বললু আমি। আরে ଏବେ বলবো তোমাকে।
ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରୁ ବେଣୁଧର ଏକାଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।